ଇଏ ହେଉଛନ୍ତି ଆମ ବାଲିବ ହାଇସ୍କୁଲର ହେଡ଼ମାଷ୍ଟର। ରୋଡ଼ ସାଇଡ଼୍ରେ ବସିକି ମଦ ପିଉଛନ୍ତି। ସାର୍, ଆଉ ଥରେ ଏପଟକୁ ଦେଖନ୍ତୁ। ଆପଣଙ୍କୁ ଆମ ବାଲିବବାସୀ ଥରେ ଦେଖନ୍ତୁ, ଆପଣ କ'ଣ କରୁଛନ୍ତି, ଆପଣମାନଙ୍କଠୁ ଆମ ଛୁଆମାନେ କ'ଣ ଶିକ୍ଷା ପାଉଛନ୍ତି।
ପ୍ରକୃତି ଛାଡ଼ି ପାରୁନାହାନ୍ତି ପ୍ରଧାନ ଶିକ୍ଷକ। ରାଜରାସ୍ତାରେ ମଦ ପିଇବା ଭିଡିଓ ହେଉଛି ଭାଇରାଲ।
ଇଏ ହେଉଛନ୍ତି ଆମ ବାଲିବ ହାଇସ୍କୁଲର ହେଡ଼ମାଷ୍ଟର। ରୋଡ଼ ସାଇଡ଼୍ରେ ବସିକି ମଦ ପିଉଛନ୍ତି।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଚାଲିଛି ମଦ୍ୟପାନ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପ୍ରଧାନ ଶିକ୍ଷକ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ 53 ବାଉଁଶକଣ ଗ୍ରାମ ପାଣ୍ଡରା ନାଳ ନିକଟରେ। ବାଲିବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକ ପେଣ୍ଠୋଇ ସ୍କୁଲ ପାଖରେ ଏକ ସ୍ଥାନରେ ମଦ ପିଉଥିବାର ଦେଖାଯାଇଥିଲା, ଯାହାକୁ ଭିଡିଓରେ କଏଦ କରିଛନ୍ତି ସାଧାରଣ ଲୋକେ।
ରୋଡ଼ ସାଇଡ଼୍ରେ ବସିକି ମଦ ପିଉଛନ୍ତି। ଇଏ ହେଉଛି ପାଣ୍ଡାରା ନାଳ ପାଖରେ। ଏବେ ତ ଦେଖନ୍ତୁ ତାଙ୍କ ଫେସ୍। ସାର୍, ଆଉ ଥରେ ଏପଟକୁ ଦେଖନ୍ତୁ। ଆପଣଙ୍କୁ ଆମ ବାଲିବବାସୀ ଥରେ ଦେଖନ୍ତୁ, ଆପଣ କ'ଣ କରୁଛନ୍ତି।
ତେବେ ଏଥର ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଉକ୍ତ ପ୍ରଧାନ ଶିକ୍ଷକ ଜଣକ ମଦ୍ୟପାନ କରି ସ୍କୁଲକୁ ଆସୁଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ କେନ୍ଦ୍ର କରି ଭୁବନ ଥାନା ଓ ଭୁବନ ଶିକ୍ଷାଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଚିନ୍ମୟ ଦାସ।
ମୁଁ ଥାନାକୁ ଆସିବାର କାରଣ ଏହିକି ଯେ ଆଜି ସକାଳ 9:42ରୁ 9:45 ସମୟ ଭିତରେ ମୁଁ ଯେତେବେଳେ ଭୁବନ ଆସୁଥିଲି, ମୁଁ ଦେଖିଲି ଯେ ଆମ ଗ୍ରାମର ଯେଉଁ ବାଲିବ ହାଇସ୍କୁଲ ଅଛି, ସେ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ, ସେ ରାସ୍ତା ସାଇଡ଼୍ରେ ମଦ ପିଉଥିଲେ। ତ ସେଥିପାଇଁ ମୁଁ ଥାନାକୁ ଆସିଥିଲି ତାଙ୍କ ନାଁରେ ଗୋଟେ ଅଭିଯୋଗ ଦେବା ପାଇଁ। ଆଉ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଥିଲି ତାଙ୍କ ନାଁରେ ଗୋଟେ ରିପୋର୍ଟ ଦେବା ପାଇଁ। ତ ମୁଁ ଚାହୁଁଛି କି ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶିକ୍ଷକଙ୍କ ଏଭଳି କାର୍ଯ୍ୟକଳାପରେ ସ୍କୁଲର ମୁଣ୍ଡ ନଇଁଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ସୁଦୃଢ଼ କରିବା ପାଇଁ, ଉନ୍ନତ ଶିକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଦେଶୀ ମଦ ପିଇ ବିଦ୍ୟାଳୟକୁ ଆସୁଛନ୍ତି ପ୍ରଧାନ ଶିକ୍ଷକ। ତେବେ ଦେଖିବାକୁ ବାକି ରହିଲା, ଲିଖିତ ଅଭିଯୋଗ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ରାଜ୍ୟ ଶିକ୍ଷା ବିଭାଗ ଏଭଳି ମଦ୍ୟପ ଶିକ୍ଷକଙ୍କ ଉପରେ କିଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, କେବେ ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଉଚିତ ଦଣ୍ଡ ବିଧାନ ହେଉଛି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।